ଆଜି ଆମର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆଉ ସାଧାରଣ ପ୍ରଶାସନ ତରଫରୁ 15ଟି 112 ଡାଏଲ କରିବାର PCR ଭେହିକିଲକୁ ଆଜି ପ୍ରଶାସନ ତରଫରୁ ଲୋକାର୍ପଣ କରାଗଲା। ଇଏ 15ଟି ଭେହିକିଲ ସମ୍ବଲପୁର ସହର ତଥା ସମ୍ବଲପୁରର ଶିଳ୍ପାଞ୍ଚଳ, ସମ୍ବଲପୁରର ଜିଲ୍ଲାରେ ନିରୀକ୍ଷଣ କାମ କରିବାର ଦାୟିତ୍ୱ ନେବ। କ୍ୱିକ୍ ରେସ୍ପନ୍ସ ହଉ, ଲୋକମାନଙ୍କର ଆପତ୍ତି, କୌଣସି ଗ୍ରିଭାନ୍ସ 112ରେ ଡାଏଲ କଲେ ସେ ତୁରନ୍ତ ରେସ୍ପନ୍ସ ହଉ, ଏ କାର୍ଯ୍ୟକ୍ରମର, ଏ ଭେହିକିଲର ମୂଳ ଦାୟିତ୍ୱ ରହିବ। ଏଥିରେ 360 ଡିଗ୍ରୀ କ୍ୟାମେରାର ବ୍ୟବସ୍ଥା ବି ଅଛି। ଏ କେବଳ ଅପରାଧୀମାନଙ୍କ ମନ ଭିତରେ ଡର ତିଆରି କରିବ ଏ ଉଦ୍ଦେଶ୍ୟ ନୁହେଁ, ଏଥିରେ ପୋଲିସ ପର୍ସନାଲ ମାନଙ୍କର ବ୍ୟବହାର ବି ପ୍ରଶାସନ ତରଫରୁ ବି ନିରୀକ୍ଷଣ କରାଯିବ, ଏ ପ୍ରକାର ବି ସେଠି ଆଜି କୁହାଗଲା। ଏହାଦ୍ୱାରା ପୋଲିସ ନାଗରିକମାନଙ୍କ ପାଇଁ ସମର୍ପିତ ହଉ, ନାଗରିକମାନଙ୍କ ପାଇଁ ଉତ୍ତରଦାୟୀ ହଉ, ଏଇଟା ଗୋଟେ ଉଦ୍ଦେଶ୍ୟ ରହିବ। କାରଣ ଗଣତନ୍ତ୍ରରେ ଉଭୟ ଉତ୍ତରଦାୟୀ ହେବା ଦରକାର। ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଆମ ସମ୍ବଲପୁର ସହର ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ ଏ ଦାୟିତ୍ୱ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ସେ ନିଜେ ଗୃହମନ୍ତ୍ରୀ। ଏଥର ଓଡ଼ିଶାର ନାଗରିକ ସୁରକ୍ଷା ପାଇଁ ବଜେଟରେ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ଆଉ ସରକାର, ବିଶେଷ କରିକି ଆମର ପୋଲିସ ଡିପାର୍ଟମେଣ୍ଟ ବହୁତ ତତ୍ପର ଆଉ ସକ୍ରିୟ ଅଛନ୍ତି। ସରକାର ସମାଜ ଭିତରେ ତ ଅପରାଧ ପ୍ରବଣତା ରହିବ କିଛି ଦୁର୍ବୃତ୍ତମାନଙ୍କ ମନ ଭିତରେ, କିନ୍ତୁ ତାଙ୍କ ମନ ଭିତରେ ଭୟ ତିଆରି କରିବା ପାଇଁ, ଡର ତିଆରି କରିବା ପାଇଁ ଓଡ଼ିଶା ସରକାର ସବୁ ପଦକ୍ଷେପ ନେଉଛନ୍ତି। ଇଏ 15ଟି PCR van ଆଜି ଲୋକାର୍ପିତ କରିବା ସେଇ ଦୃଷ୍ଟିରୁ ବଡ଼ ପଦକ୍ଷେପ।